ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ବାର ଭିତରେ ମଙ୍ଗଳବାର। ଦେଖନ୍ତୁ, ଆଜି ମୋର କ'ଣ ଗୋଟେ ଆସିଛି, ଫୁଟି ଆସିଛି। ଚାଲନ୍ତୁ ଆଗ ଫୁଟି ଆଜି ପଣା କରିବା। ଆସନ୍ତୁ ଦେଖିବା। ମୋର ଆଜି ଫୁଟି ଆସିଛି। ଗରମ କେମିତି ହେଉଛି ନା, କାହାର ଫୁଟି ପଣା ଆସନ୍ତୁ ଭାଇମାନେ ପିଇବେ। ଦେଖନ୍ତୁ କେମିତି ବନ୍ଧା ହେଇକି ଆସିଛି। ଦେଖନ୍ତୁ, କେଡ଼େ ବଟେ ଆସିଛି। ଆଗ ଏଇ ଚୋପାର ଆଗ ଛଡ଼େଇଦେବା। ଦେଖନ୍ତୁ, ପୁରା ଚୋପା ଛାଡ଼ି ଯାଉଛି କେମିତି। ଦେଖନ୍ତୁ, ଭଲ ଭାବରେ ପାଚି ଯାଇଛି ବୋଲି ଫାଟି ଯାଇଛି କେମିତି। ଦେଖନ୍ତୁ, ତା ମଞ୍ଜି କେମିତି ହେଇଯାଇଛି। ତାକୁ ଲୁଣ ଲଙ୍କା, ଲୁଣ ପକେଇକି ଲଙ୍କା ପକେଇକି ବି ଖାଆନ୍ତି। ପିସ୍ ପିସ୍ କରି କାଟିକି ବି ଖାଇପାରିବେ। ଦେଖନ୍ତୁ, ଏ ମଞ୍ଜି ଆଗ କାଢ଼ିଦେବା ଆଗ ଏଥିରେ ଗୋଟେ ତାଟିଆକୁ। ଦେଖନ୍ତୁ, କେଜି ମଞ୍ଜି ବାହାରୁଛି। ଭଲ ଭାବରେ ଏମିତି କାଢ଼ିଦେବା। ଦେଖନ୍ତୁ, ମଞ୍ଜି ଛଡ଼େଇ ଦେଇଛି। ପୁରା କାକୁଡ଼ି ଭଳିଆ ମଞ୍ଜି, ଛୋଟ ଛୋଟ ସାଇଜ୍ ହେଇଛି। ଦେଖନ୍ତୁ କେମିତିଆ ମଞ୍ଜି। ଯେଉଁ ଫଳ ନୂଆ ଆସିବ, ଖାଇଲେ ବହୁତ ଟେଷ୍ଟି ଲାଗେ ଖାଇବାକୁ। ଆପଣମାନେ ଖାଇଛନ୍ତି କି ନାହିଁ ଫୁଟି ମୁଁ ଜାଣିନାହିଁ। ଆମ ଘରେ ଫୁଟି ଆଜି ଆସିଛି ଖରାଦିନ ପାଇଁକି। ଦେଖନ୍ତୁ କେମିତି କାକୁଡ଼ି ମଞ୍ଜି ଭଳିଆ ହେଇଛି। ଆକୁ ଫୋପାଡ଼ିବାନି, ଆକୁ ଭଲ ଭାବରେ ଛାଣିଦେବା ଚା ଛଣାରେ। ଏମିତି ଛଡ଼େଇ ଦେବେ, ପୁରା ଭାବେ ଛଡ଼େଇକି ଚକଡ଼ା ହେବ। ପାଚି ଯାଇଛି କେମିତି। କୁଟା ଦେଇ ରଖନ୍ତି ଥଣ୍ଡା ରହିବ ବୋଲି। ଦେଖନ୍ତୁ, ମୁଁ କେତେ ସାରା ମଞ୍ଜି ଛଡ଼େଇ ସାରିଲିଣି, ଚୋପା ଛଡ଼େଇ ସାରିଲିଣି।
ମା, ମା, କଣ କରୁଛ?
ଏ ଫୁଟି କରୁଛି, ତୁ ପିଇବୁ? ହଁ।
କହ ନା। ହଁ, କହିବୁ।
ଦେଖନ୍ତୁ, ସବୁ ଚୋପା ଛଡ଼େଇ ସାରିଲେ। ଚାଲନ୍ତୁ ଭଲ ଭାବରେ ଏମିତି ଚକଟି ଦେବା। ଦେଖନ୍ତୁ, ଏମିତି ଚକଟି ଦେବେ ପୁରା ମିନ୍ କରିକି। ଦେଖନ୍ତୁ, ଦେଖନ୍ତୁ, ମୁଁ କେଡ଼େ ସୁନ୍ଦର ଭାବେ ଚକଟି ସାରିଲେ। ଆଉ କେଡ଼େ କଲର୍ ଦେଖାଯାଉଛି, କମଳା କଲର୍ ଭଳିଆ ଦେଖାଯାଉଛି। ବହୁତ ଭଲ ପାଚିଛି ବୋଲି ଭଲ କଲର୍ଟା ବି ଆସିଛି।
ମତେ
ଆଉ ପିଇବୁ?
କଣ କରୁଛ?
ଆମ ପୁଅ ଖାଲି କହୁଛନ୍ତି, କ'ଣ କରୁଛ, କ'ଣ କରୁଛ?
କଣ?
ମୁଁ ରୋଷେଇ କରୁଛି। ଦେଖନ୍ତୁ, ମୁଁ ଭଲ ଭାବରେ ଆଗ ଚକଟି ସାରିଲିଣି। ଯେଉଁଟା ଆମ ଯେଉଁ ମଞ୍ଜି ମଞ୍ଜି ଅଛି, ପାଣି ଅଛି ନା, ତାକୁ ଫୋପାଡ଼ିବେ, ଆକୁ ଛାଣିଦେବା। ଛାଣି ଦେଇକି ତା ରସଗରା ପକାଇଦେବା। ଦେଖନ୍ତୁ, ଏମିତି ଛାଣିଦେବେ, ସେ ରସଗରା ପଡ଼ିବ। ପୁରା କାକୁଡ଼ି ମଞ୍ଜି ଭଳିଆ ହେଇଛି। ଦେଖନ୍ତୁ, ରସ କେମିତି ବାହାରୁଛି। ଦେଖନ୍ତୁ, ଏମିତି ହାତ ମାରିକି ଚଲେଇଦେବେ, ରସ ବାହାରିଗଲା। ଦେଖନ୍ତୁ, ପୁରା ରସ ପୁରା ବାହାରିଯାଇଛି ସବୁ ଯାକ। ସବୁ ଯାକ ଯେତିକି ଅଛି ଏମିତି ସବୁ ଚଲେଇଦେବା। ଦେଖନ୍ତୁ, ମୁଁ ପାଣି ସବୁ ହେଇଗଲା, ସବୁ ଛାଣି ସାରିଲିଣି। ଏବେ ଚାଲନ୍ତୁ ଏଥିରେ ପକାଇବା। ଏବେ ମରିଚ ଗୁଣ୍ଡ ପକାଇବା, ଚିନି ପକାଇବା। ଆପଣମାନେ ଗୁଡ଼ ବି ପକାଇ ପାରିବେ। ମୁଁ ଚିନି ପକାଇ ଗୋଳଉଛି, ଆପଣମାନେ ଗୁଡ଼ ପକାଇ ପାରିବେ। ଯାହା କିଛି ପକାଇ ପାରିବେ ଭଲ, ହେଲେ ଗୁଡ଼ଟା ପକାଇଲେ ଭଲ। ଗୁଡ଼ଟା ଆମର ନାହିଁ ବୋଲି ମୁଁ ଗୁଡ଼ଟା ପକାଇନି। ତାକୁ ଏମିତି ଭଲ ଭାବରେ ସବୁ ଘାଣ୍ଟି ଦେବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଫୁଟି ପଣା। ଆ ଦେହରେ ମୋ ଶାଶୁ, ଦେଖନ୍ତୁ, ଆକୁ ମୋ ଶାଶୁ ମା ଆ ଦେହରେ ମୁଢ଼ି ପକାଇ ଖାଆନ୍ତି, ବହୁତ ଭଲ ଲାଗେ। ଆପଣମାନେ ମୁଢ଼ି ପକାଇ ଖାଇଛନ୍ତି କି ମୁଁ ଜାଣିନାହିଁ। ମୋ ଶାଶୁ ମାଆଙ୍କର ଅଲଗା ଭେରାଇଟି, ଅଲଗା ଷ୍ଟାଇଲ୍। ଦେଖନ୍ତୁ, ଏବେ ପଣା ଆମର ରେଡ଼ି ହେଇଗଲା, ବେଲ ପଣା। ଆପଣମାନେ ଆ ଦେହରେ ଟିକେ ଦେଖନ୍ତୁ, ଫୁଟି ପଣା ରେଡ଼ି ହେଇଗଲା। ଚାଲନ୍ତୁ ଗିଲାସକୁ ବାଢ଼ିବା। ଦେଖନ୍ତୁ, ରେଡ଼ି କରିବା ଗିଲାସକୁ। କାହାର ଫୁଟି ପଣା ପସନ୍ଦ?
ଆସୁନୁ, ଫୁଟି ପିଇବୁ, ମୁଁ ତୋ ପାଇଁ ବନେଇଛି। ଦେଖନ୍ତୁ, 2ଟା ଗ୍ଲାସ୍ ଆମର ରେଡ଼ି ହେଇଗଲା। ପୁରା ବେଲ ପଣା ଭଳିଆ ଦେଖାଯାଉଛି, ହେଲେ ଇଏ ଫୁଟି ପଣା। ଚାଲନ୍ତୁ ପିଇବା, କେମିତି ଲାଗୁଛି କହିବା। ହଁ, ନେଲୁ, ପିଇଦେଲୁ, କେମିତି ଲାଗୁଛି କହିବୁ। ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି। ହଉ, ପିଇଦେ ପିଇଦେ। ରହୁଛି, ଜୟ ଜଗନ୍ନାଥ। କେମିତି ମୋ ଭିଡ଼ିଓ ଲାଗିଲା କମେଣ୍ଟରେ ଭାଇମାନେ କହିବେ। ରହୁଛି, ଜୟ ଜଗନ୍ନାଥ।